ଏ ଓଡ଼ିଶା ରାଜ୍ୟ ଦେଖୁଛି କୃଷକମାନେ ତାଙ୍କର ଧାନ କେତେ ପରିଶ୍ରମ, ଝାଳ ଲାଳ, ଋଣ କରି ପଇସା ଆଣି ସେ କୃଷିରେ ଲଗାଇଥିଲେ। କିନ୍ତୁ ରାଜ୍ୟ ସରକାର ଯାହା କହିଥିଲେ ତାହା ପାଣିର ଗାର ସଦୃଶ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ବିଜେପି ସରକାର, ବିଜେପି ସରକାର, ମୋହନ ମାଝୀ, ମୋହନ ମାଝୀ।
କଥା କୁହାଳିଆ ଏ ରାଜ୍ୟ ସରକାର କିଭଳି ଭାବରେ ଯୋଗାଣ ମନ୍ତ୍ରୀ, କୃଷି ମନ୍ତ୍ରୀଙ୍କର ଅହେତୁକ ଚନ୍ଦ୍ରିକା ଚାଲିଛି ମିଲର ମାନଙ୍କ ସହିତ, ଜାଣିଥିବେ ଆପଣମାନେ। ଆପଣ ସେ କିଭଳି ଭାବରେ ଏ ରାଜ୍ୟକୁ ଲୁଟ୍ କରୁଛନ୍ତି ଆପଣମାନେ ଅନୁମେୟ। ଆଜି ସେଇଥିପାଇଁ ରାଜ୍ୟ ଆମର ଯୋଉ କୃଷକ ସଭାପତି ଅଛନ୍ତି ଅଭୟ ସାହୁ ଏବଂ ଆମର ପିସି ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଜିଲ୍ଲା ସଭାପତିଙ୍କ ଜରିଆରେ ପ୍ରତ୍ୟେକ ଜିଲ୍ଲାରେ ଆଜି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ମଧ୍ୟ ଏ ଆନ୍ଦୋଳନ କରାଯାଉଛି। ଏ ଯୋଉ ଦୁଇ ମନ୍ତ୍ରୀ ଅଛନ୍ତି, କୃଷି ମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ, ତାଙ୍କର କୁଶପୁତ୍ତଳିକା ଦାହ କରିକି ତାଙ୍କୁ ଜଣାଇ ଦିଆଯିବ, ଯେପର୍ଯ୍ୟନ୍ତ ତୁମେ ଏ ସରକାରରେ ଅଛ, ତୁମେ କୃଷକମାନଙ୍କ ପ୍ରତି ଏବଂ ଗରିବମାନଙ୍କ ପ୍ରତି କାମ କରିବାକୁ ପଡିବ। ଆଉ ସେ ତୁମର ମନମାନି ଚଳିବ ନାହିଁ, ଆଉ ମିଲର ମାନଙ୍କ ସହିତ ମଧୁଚନ୍ଦ୍ରିକା ଚଳିବ ନାହିଁ। ଯାହା ନା କାହିଁକି ଆଜି ଆମେ ତାଙ୍କୁ ଦେଖାଇଦେବୁ ଏବଂ ଚେତାଇ ଦେବୁ, ରାଜ୍ୟ ସରକାର ଆମେ ତାଙ୍କୁ ଠିକ ଭାବରେ ବସାଇ ଦେବୁ ନାହିଁ ଯଦି କୃଷକମାନେ ତାଙ୍କର ସମାଧାନର ଉପାୟ ନ ପାଆନ୍ତି ଏବଂ ଧାନ ଠିକ ଭାବରେ ନ ନିଅନ୍ତି, ତାଙ୍କର ସବୁ ଜିନିଷ ନଯାଏ, ତାହେଲେ ଆମେ ତା ପ୍ରତି ଆନ୍ଦୋଳନ କରିବୁ, ରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ।
ହରିହର ମଣ୍ଡଳ, ସାଧାରଣ ସମ୍ପାଦକ, ଅନୁସୂଚିତ ଜାତି ବିଭାଗ, ପ୍ରଦେଶ କଂଗ୍ରେସ କମିଟି।
କ'ଣ କହିବେ, ଆଜି ଜିଲ୍ଲାପାଳ ଅଫିସରେ ଧାରଣା ଦେଇଛନ୍ତି ଯେ ଚାଷୀଙ୍କ ପାଇଁ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜିକା ଦିନରେ ଆମର ଯେଉଁ କିଷାନ ସେଲ୍ର ରାଜ୍ୟ ସଭାପତି ଅଭୟ ସାହୁଙ୍କ ନେତୃତ୍ୱରେ ଓ ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏ ବିକ୍ଷୋଭ ପ୍ରଦର୍ଶନ କରିବାର କାରଣ ଏହିକି ଯେ ଯେଉଁ ଚାଷୀମାନଙ୍କୁ ଯେଉଁ ଅବହେଳା କରୁଛି ଏ ସରକାର, ଯେ ଟୋକନ ବାବଦରେ ଲୋକମାନଙ୍କୁ ତ ଲେଟ୍ରେ ଟୋକନ ମିଳିଲା, ମଣ୍ଡି ତ ଲେଟ୍ରେ ଖୋଲିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ଧାନ ଯେଉଁ 8ରୁ 10 କେଜି କି 15 କେଜି ଲେଖା କଟାଯାଉଛି, ସେ ପରିପ୍ରେକ୍ଷୀରେ ଆଜି ଆମର ଗଣଧାରଣା। ଆଜିକା ଦିନରେ ଲୋକମାନେ ଯେଉଁ ଚାଷ, ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ଯେ ଚାଷୀମାନଙ୍କୁ 3100 ଟଙ୍କାର ଧାନ ମିଳିବ, କିଛି କଟିଂ ଦିଆଯିବ ନାହିଁ, ସମସ୍ତେ ଉଚିତ ମୂଲ୍ୟରେ ଧାନଟି ବିକ୍ରି କରିପାରିବେ, କିନ୍ତୁ ଆଜିକା ଦିନରେ ସବୁ ଚାଷୀମାନେ ଆଜି ହତାଶ। ଆଜିକା ଦିନରେ ଚାଷୀମାନେ ଯେଉଁ ଧାନ ବିକ୍ରି କରୁଛନ୍ତି, ସରକାର ସେ ପାଖରୁ ତାଙ୍କ ପାଖରୁ 8 କେଜିରୁ 10 କେଜି ଲେଖା କାଟୁଛି ଏବଂ ବାହାରେ କଳାବଜାରୀରେ ଧାନ ବିକ୍ରି କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଏ ଧାରଣା। ଯଦି ଆମେ ସରକାରଙ୍କୁ ଗୋଟେ କଥା ଅନୁରୋଧ କରିବାକୁ ଚାହୁଁଛୁ ଯେ ଲୋକମାନଙ୍କୁ 3100 ଟଙ୍କାର ଧାନ ଯେଉଁ ପ୍ରତିଶ୍ରୁତି ଆପଣ ସରକାରକୁ ଆସିଥିଲେ, ଆପଣଙ୍କ ସେ ପ୍ରତିଶ୍ରୁତି ଗଲା କୁଆଡ଼େ? ଆପଣଙ୍କ ସେ ପ୍ରତିଶ୍ରୁତି କ'ଣ ଗୋଟେ ମାଟିର ଖେଳ? ତେଣୁ ଆମେ ଆଜି କଲେକ୍ଟରଙ୍କ ମାଧ୍ୟମରେ ସରକାରକୁ ଏ ଚେତାବନୀ ଦେବାକୁ ଚାହୁଁଛୁ ଯେ ଧାନର ଯେଉଁ କଟିଂ ଛଟିଂଟା ବନ୍ଦ କରନ୍ତୁ, ଲୋକମାନଙ୍କୁ ଉଚିତ ମୂଲ୍ୟରେ ଧାନଟା ସଂଗ୍ରହ କରନ୍ତୁ ଓ ଲୋକଙ୍କୁ ଠିକ୍ ଟାଇମ୍ରେ ପଇସା ପଇଠ କରନ୍ତୁ।
ଆଉ କହିଥିଲେ ଲୋକଙ୍କ ସରକାର, ଏ ଯେଉଁ ଲୋକଙ୍କ ସରକାର, ଲୋକ ହୀନସ୍ତ ହଉଛନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ସେ ଯେଉଁ କଥା କହିଥିଲେ, ଯେ ମନରେଗା କଥା କୁହନ୍ତୁ କିମ୍ବା ଆପଣ ଏଇ ଯେଉଁ ପଲ୍ୟୁସନ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ସରକାର ବିଫଳ। ଲୋକମାନଙ୍କୁ କଥା କହି ଲୋକମାନଙ୍କୁ ମୋଟା ଅଙ୍କରେ ଚାନ୍ଦା ଆଦାୟ କରିବେ। ଏଇ ଦେଖନ୍ତୁ ଆଜ୍ଞା, ଏଇ କିଛି ଦିନ ତଳେ ଗୁଟକା ବନ୍ଦ କରିଦିଆଗଲା। ଲୋକମାନଙ୍କୁ କହିଲେ ଯେ ଗୁଟକା ବନ୍ଦ କରିଦିଆଯିବ, ପୁଣି ଗୁଟକା ଚାଲିଲା। ତେଣୁ ଏ ସରକାର ଗୋଟେ ଠିକ୍ ସେ ଗୋଟେ ଡିସିସନ୍ ନେଇପାରୁନାହାନ୍ତି। ବନ୍ଦ କରୁଛନ୍ତି, ଓପନ୍ କରୁଛନ୍ତି, ବନ୍ଦ କରୁଛନ୍ତି, ଓପନ୍ କରୁଛନ୍ତି। ତେଣୁ ଆମେ କହୁଛୁ ସରକାରଙ୍କୁ ଯେ ଯେଉଁଟା କରିବେ ଆପଣ ଠିକ୍ କରନ୍ତୁ, ଲୋକମାନଙ୍କୁ ହଇରାଣ ହରକତ କରନ୍ତୁ ନାହିଁ। ଲୋକମାନେ ଏହାଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସରକାର ଶୁଣୁନାହାନ୍ତି। ତେଣୁ ଏ ଆନ୍ଦୋଳନ ପରେ ଯଦି ସରକାର କିଛି ନ ଶୁଣନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ଏବଂ ରାଜରାସ୍ତାରେ ଲଢ଼େଇ ହେବ। ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ବୁଥରେ ତାଙ୍କ ସହ ଆନ୍ଦୋଳନ ହେବ।
ସେ କହିଥିଲେ କଥା ଦେଇ କଥା ରଖିଲେ, ସେ ଯେଉଁ ଇନପୁଟ ପଇସା ଦେଇଥିଲେ 3100 ଟଙ୍କା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜିକା ଦିନରେ ଆପଣ ଦେଖିବେ ଇନପୁଟ୍ ଦେଇଛନ୍ତି 3100 ଟଙ୍କା। ଆଜ୍ଞା, 3100 ଟଙ୍କା କହିଛନ୍ତି ଯେ ଗୋଟେ ସାଧାରଣ ଚାଷୀଟେ 8 କେଜିରୁ 10 କେଜି କଟାଯାଉଛି। ଏଠି ଆଜ୍ଞା 300ରୁ 300 ଟଙ୍କା ମାଇନସ୍ ହେଇଯାଉଛି। ଏବଂ ଆପଣଙ୍କ ଯେଉଁ ମଣ୍ଡିରେ ଆପଣଙ୍କର ରହିଛି ଧାନ ବାବଦକୁ କୁଇଣ୍ଟାଲ ପିଛା ସେମାନେ ଲୋଡ଼ିଂ ବାବଦରେ ନେଇଯାଉଛନ୍ତି ଆପଣଙ୍କର 12 ଟଙ୍କା କି 20 ଟଙ୍କା। ତେଣୁ ଆପଣ ଚାଷୀଟେ କେତେ ଟଙ୍କା ପାଇଲା, ଆପଣ ନିଜେ ଚିନ୍ତା କରନ୍ତୁ। ତେଣୁ ଏ ବାବଦରେ ଆମେ ସରକାରଙ୍କୁ କହୁଛେ ଆପଣ 3100 ଟଙ୍କାରେ ଧାନ କିଣା କରନ୍ତୁ।
ମୋ ନାଁ ଶ୍ରୀଧର ବାରିକ, ବୟସ ମୋର 70 ବର୍ଷ। ମୁଁ ଏଇ ମଣ୍ଡି ଯେଉଁ ଜାଗାରେ ଅଛି, ସେଇ ଜାଗାରେ ମୋର ଘର।
କ'ଣ କହିବେ, ଆପଣଙ୍କ ଧାନ ଯାଉନି, ଆପଣଙ୍କର ମାନେ ମିଲ୍ ନଉନି, ସେ ବିଷୟରେ କ'ଣ?
ଏକ ତ ମଣ୍ଡି ସରକାର ଡେରିରେ ଖୋଲିଲା।
ଦ୍ୱିତୀୟରେ ଏଠି ଯେଉଁ ଚାଷୀ ରହିଛନ୍ତି, ଗୋଟେ ଗୋଟେ କୁପନ ଡେଟ୍ର 60-70 ଜଣ ରହିଛନ୍ତି, ତାକୁ କିଣିବା ପାଇଁ ଲେଟ୍ ହେଉଛି। ତାପରେ ଏଇ ଗାଡ଼ି ଯଦି ମାଲଟା ଉଠନ୍ତା, ଏଠି ଯେଉଁ ଆମର ଗୋଡାଉନ୍ ବି ଅଛି, ସଂସ୍ଥା ରହିଛି, ଭଲ ମନ୍ଦ କରୁଛି। ଦୁଇଟା ଘର ଆମେ ପୁରା ଫୁଲ, ପ୍ରାୟ 15,000 ବସ୍ତା ଏଠି ଲୋଡ଼ ହେଇକି ରହିଛି। ଲୋକ ଚାଷୀ ଆଣିକି ଧାନ ନ କହିବା ପୂର୍ବରୁ ଆଣିକି ଜମା କରିଦେଉଛନ୍ତି। ହଇଚଇ ମାରପିଟ ବିଭିନ୍ନ ପ୍ରକାର ସୃଷ୍ଟି ହେଉଛି। ଆମେ ବି କମିଟି, ମୁଁ ଜଣେ କମିଟି ମେମ୍ବର, କମିଟିର ଆମେ ଯେଉଁ 7-8 ଜଣ ଅଛୁ, ତାକୁ ଯାଇକି ମିଲ୍ ମାଲିକମାନଙ୍କୁ ଭେଟିଛୁ, ନେତାମାନଙ୍କୁ ଭେଟିଛୁ, ସମସ୍ତଙ୍କୁ ଅଭିଯୋଗ କରୁଛୁ ଯେ ମାଲଟା ଉଠିନେ ଆମେ ଧାନ ଦୁଇଟା ପର ପର ଚାଷୀ, ତାପରେ କୁପନ ଲେସ୍ ହେଇଯିବ। ଇଏ ଯେଉଁ 4-8 ଦିନ ଯାଉଛି ଧାନ ଉଠୁନେଇ, ଧାନ ଘର ସବୁ ଭର୍ତ୍ତି ହେଇଗଲାଣି, ଧାନ ରଖିବେ କେଉଁଠି? ଆଉ ଗାଡ଼ି ଏଇ ଯେଉଁ ଆମର ଗଜାନନ ମିଲିକି ଆମେ ବି ଯାଇଛୁ, ଗାଡ଼ି ପଠେଇବା କଥା ସବୁବେଳେ କହୁଛି, ଏଇ ପଠଉଛି, ଏଇ ଦେଉଛି, କିନ୍ତୁ ଗାଡ଼ି ପଠଉନି। ଏଠି ଗାଡ଼ିର ଆବଶ୍ୟକ ଦିନକୁ 2 ଖଣ୍ଡ ଗାଡ଼ି, ଖଣ୍ଡେ ଗାଡ଼ି ବି ଆସୁନି। କେତେବେଳେ କେମିତି ଆଦିତ୍ୟ ଯେଉଁ ଆଉ ଗୋଟେ ମିଲ୍କି ଦେଇଛନ୍ତି, ସେଇ ମିଲ୍ଟା ଆସିକି ନେଉଛି। ଆଉ ଯଦି ଗଜାନନ ଦେଉଛି ଗୋଟେ ଡିଏସ୍ଏଲ୍ ଘାଟିକି ଟ୍ରାକ୍ଟରର ଧାନ ଯେତିକି ଆସୁଛି, ଗୋଟେ ଗାଡ଼ି ପଠଉଛି ସେତିକି ଗାଡ଼ି, ଗୋଟେ ଟ୍ରାକ୍ଟର ଗାଡ଼ି ଭର୍ତ୍ତି ହେଇଯାଉଛି ସେ ଗାଡ଼ିର ଧାନ।
କାଳ ବୈଶାଖୀ ବର୍ଷା ହେବ, ଆପଣ ସେ କ୍ଷତିଟା ହେବ, କିଏ ସହିବ?
କିଏ ସହିବ?
ମଣ୍ଡିବାଲା ସହିବେ ନା ମିଲବାଲା ସହିବେ ନା ଚାଷୀ?
ନା। ସେଟାକୁ କିଏ ସହିବ? ଚାଷୀ କାହିଁ? ଚାଷୀ ତ ଦେଇଦେଲେ ମଣ୍ଡିବାଲା ହତାଶ ହେବେ ନା। ଆଉ ଚାଷୀ ବି ଜୋର କରୁଛନ୍ତି ମଣ୍ଡିବାଲାଙ୍କୁ ଯେ ଧାନ ତୁମେ ଉଠାଅ କୌଣସି ମତେ ହଇଚଇ, ସିଏ ବି ଡରେ ମରେ ଉଠଉଛନ୍ତି, କିନ୍ତୁ ଧାନ ଉଠୁନାହିଁ, ଷ୍ଟକ୍ ହେଇକି ରହୁଛି। ବାଧ୍ୟ ହେଇକି 2 ଦିନ 3 ଦିନ ଏମିତି ବନ୍ଦ କରିଦେଉଛନ୍ତି, କିନ୍ତୁ କୁପନ ଏଣେ ଲେସ୍ ହେବାକୁ ଗଲାଣି।
ଖାଲି ଏଇ ଜାଗାରେ ହେଉଛି ଘଟଣା ନା ଆପଣଙ୍କ ଭଦ୍ରକ ଜିଲ୍ଲା ସାରା ହଉଛି?
ନା, ଆଉ ଅନ୍ୟ କଥା ତ ଆମେ କହିପାରୁନୁ, ପ୍ରାୟ ଚାଲିଛି ତାଙ୍କର, କିନ୍ତୁ ଆମ ଏଠି ବହୁତ ପ୍ରୋବ୍ଲେମ୍। ସେଇ କେବଳ ଗାଡ଼ି ଆସିନା ଆମର ସୁଚାରୁ ରୂପର ଡେଲି ଯଦି 2 ଖଣ୍ଡ ଗାଡ଼ି ଆସନ୍ତା, ଆମର ସୁଚାରୁ ରୂପରେ ଚାଲନ୍ତା। ସେଣିକି କମିଗନେ ଗାଡ଼ି ଯେଉଁଦିନ ଆସୁଛି ଆସୁ, ଜାଗା ତ ଖାଲି ହେଉନି ନା।
ଆଜି ଆମେ ମଙ୍ଗଳପୁର ସୋସାଇଟି ଭିଜିଟ୍ କଲୁ ତିହିଡ଼ି ବ୍ଲକର। ଆଉ ଏଠି ଧାନ କିଣା ସବୁ ଠିକ୍ଠାକ୍ ଚାଲିଛି। କ୍ୟାମେରା ତାଙ୍କର ସବୁ ଇନଷ୍ଟଲ୍ କରିଛନ୍ତି, ଅନଲାଇନ୍ ମୋଡ଼୍ରେ ଅଛି। ଗୋଟେ ଇସ୍ୟୁ ଟିକେ ରହୁଛି ବର୍ତ୍ତମାନ, ଟିକେ ଲିଫ୍ଟିଂ ଇସ୍ୟୁ, ଯେହେତୁ ତାଙ୍କର ମାନେ ଷ୍ଟକ୍ ହେଇଗଲାଣି ଅଲମୋଷ୍ଟ 3206 କ୍ୱିଣ୍ଟାଲ୍ସ ବର୍ତ୍ତମାନ ପ୍ୟାଡ଼ି ତାଙ୍କର PPC ପଏଣ୍ଟରେ ଅଛି। ଆଉ ଏଟା ମିଲର୍ସମାନଙ୍କୁ ଆମେ କହିବୁ ଟିକେ ସେ ଲିଫ୍ଟିଂଟା ଏକ୍ସପେଡାଇଟ୍ କରିବେ। ଆଉ ପରଚେଜ୍ ତାଙ୍କର ତ ଠିକ୍ଠାକ୍ ଚାଲିଛି, ସବୁ ରେଜିଷ୍ଟର ଦେଖିଲୁ, ଠିକ୍ଠାକ୍ ମେଣ୍ଟେନ୍ କରୁଛନ୍ତି ସେମାନେ। ଆଉ ସେ FAQ ତ ସେମାନେ କିଣୁଛନ୍ତି, ଆଉ ଆମେ କହିଦେଇଛୁ ଯାହାର ଟେଷ୍ଟିଂ କରାଇବେ ଧାନ, ଯଦି ଚାଷୀ ତାଙ୍କର ଅସନ୍ତୋଷ କଲେ ପୁଣି AI based ଆମର ଯେଉଁ ଗ୍ରେନ୍ ଆନାଲାଇଜର୍ ଦିଆହେଇଛି RMCରେ, ସେଠି ବି ଯିବେ ସେମାନେ, ଟେଷ୍ଟିଂ କରାଇବେ, ତାପରେ ଧାନ କିଣା ହେବ। ଆଉ ବର୍ତ୍ତମାନ ଟିକେ ଇସ୍ୟୁ ରହୁଛି ଯେମିତି ଟୋକନ୍ ଯେମିତି ଲ୍ୟାପ୍ସ ନ ହେବ, ସେଟା ଆମେ ପୁରା କ୍ଲୋଜଲି ୱାଚ୍ କରୁଛୁ। ଆଉ ଟୋକନ୍ ଏକ୍ସଟେନସନ୍ ପାଇଁ ବି ଦେଲେ ସେଟା କଲେକ୍ଟରଙ୍କ ଲେଭେଲରେ ଆପ୍ରୁଭ୍ ହେଲା ପରେ 15 ଦିନ ଏକ୍ସଟେନସନ୍ ସେଟା ହେଇପାରିବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।